ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ହାଲକା ଫୁଲକା ସିମେଇ ଉପମାର ରେସିପି ନେଇକି ଆସିଛି। ଏଇ ସିମେଇ ଉପମା ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ତିଆରି ହେଇଥାଏ। ତା ସହିତ ଏଇଟା ବହୁତ ହି ଟେଷ୍ଟି ସହିତ ହେଲ୍ଦି ବି। ତ ଆପଣ ୟାକୁ ସକାଳ ଜଳଖିଆ ହେଉ କିମ୍ବା ସନ୍ଧ୍ୟାବେଳେ ଜଳଖିଆରେ ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଏଇ ସିମେଇ ଉପମାର ରେସିପି ଷ୍ଟାର୍ଟ କରିବା। ସିମେଇ ଉପମା ବନେଇବା ପାଇଁ ପ୍ରଥମେ ସିମେଇକୁ ଭାଜିବା ପାଇଁ ପଡ଼ିବ। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଇଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସିମେଇକୁ ଦେଇଦେବା। ଏଇଠି ମୁଁ 2 କପ୍ ସିମେଇ ନେଇଛି। ସିମେଇକୁ ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଭାଜିବେ ଆଉ ଏଇଠି ଆପଣ ସିମେଇର କଲର୍କୁ ଜମା ବି ଚେଞ୍ଜ କରିବେନି। ସିମେଇକୁ ଭାଜିବା ପାଇଁ ପାଖାପାଖି 3ରୁ 4 ମିନିଟ୍ ଟାଇମ୍ ଲାଗିବ। ଏମିତି ଗୋଳେଇ ଗୋଳେଇକି ଭଲ ଭାବରେ ଭାଜିବେ। ଏଇଠି ଦେଖନ୍ତୁ, ସିମେଇ ଭଲ ଭାବରେ ଭାଜି ହେଇଗଲାଣି। ୟାଠୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସିମେଇକୁ ବାହାର କରିସାରିଲା ପରେ ସେଇ କଡ଼େଇରେ ମୁଁ 4 କପ୍ ପାଣି ଦେଉଛି। ଆପଣ ଯେତିକି ସିମେଇ ନେବେ, ତା'ର ଡବଲ୍ ପାଣି ନେବେ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଏବେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ଆମେ ଏଥିରେ ଭାଜିକି ରଖିଥିବା ସିମେଇକୁ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି 2ରୁ 3 ମିନିଟ୍ ଯାଏ ଫୁଟେଇବେ। ବହୁତ ହି କମ୍ ସମୟ ଭିତରେ ସିମେଇ ଭଲ ଭାବରେ ସିଝିଯିବ। ମନେ ରଖନ୍ତୁ, ସିମେଇକୁ ଜମା ବି 100% ଯାଏ ସିଝେଇବେନି। ଯଦି ଆପଣ ପୁରା 100% ସିଝେଇ ଦେବେ, ତାହେଲେ ଉପମା ବନେଇଲା ବେଳେ ଉପମା ପୁରା ମେଞ୍ଚା ମେଞ୍ଚା ହେଇଯିବ। ଯଦି ଆପଣଙ୍କୁ ଝୁରଝୁରିଆ ଆଉ ଗୋଟା ଗୋଟା ସିମେଇ ଉପମା ପସନ୍ଦ, ତାହେଲେ ସିମେଇକୁ 80ରୁ 90% ହିଁ ସିଝେଇବେ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ହାତରେ ଗୋଟେ ସିମେଇ ନେଇକି ମଝିରୁ ଏମିତି ଚିପିବେ। ଯଦି ସିମେଇ ମଝିରୁ ଏମିତି ଭାଙ୍ଗି ଯାଉଛି, ତାମାନେ ଜାଣିବେ କି ଏଇଟା ପୁରା ପରଫେକ୍ଟ ଟାଇମ୍। ଏବେ ସିମେଇକୁ ଛାଣିଦେବେ। ଏଇଠି ଗ୍ୟାସ୍କୁ ବନ୍ଦ କରିକି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ରେ ସିମେଇକୁ ଛାଣି ଦେଉଛି। ସିମେଇ ଆଉ ବେଶୀ ଓଭର କୁକ୍ ନ ହେବା ପାଇଁ ମୁଁ ସେଥିରେ ଗୋଟେ କପ୍ ପାଣି ଦେଇଦେଉଛି। ଏଇଠି ଦେଖନ୍ତୁ, ସିମେଇ କେତେ ବଢ଼ିଆ ଗୋଟା ଗୋଟା ହେଇକି ଅଛି। ଏମିତି ଗୋଟା ଗୋଟା ରହିଲେ ହିଁ ଉପମା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ଆକୁ ଏମିତି ଷ୍ଟ୍ରେନରରେ ହିଁ ରଖିଦେବେ, ଯେତିକି ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ତ ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଇଠି ମୁଁ ଉପମାକୁ ଘିଅରେ ବନାଉଛି। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏଇଠି ମୁଁ ଗୁଆ ଘିଅ 2 ବଡ଼ ଚାମଚ ଦେଉଛି। ଘିଅରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଘିଅ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ଦେଇଦେଉଛି। ସୋରିଷ ଜିରା ଫୁଟି ସାରିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ପୁରା ଫାଇନ୍ ଚପ୍ କରିକି ରଖିଥିବା ଅଦାକୁ ଦେଇଦେଉଛି ଆଉ 2ଟାରୁ 3ଟା କଞ୍ଚା ଲଙ୍କାକୁ ବି ପୁରା ଫାଇନ୍ ଚପ୍ କରିକି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଦେବେ। କିଛି ସେକେଣ୍ଡ ଆକୁ ଭାଜି ସାରିଲା ପରେ ଏଥିରେ ମୁଁ 8ଟାରୁ 10ଟା କାଜୁ ଦେଇଦେଉଛି। ଆପଣ ଏଇଠି କାଜୁ ବଦଳରେ ବାଦାମକୁ ବି ୟୁଜ୍ କରିପାରିବେ। ଏବେ ଏଇ କାଜୁକୁ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବେ। ଗୋଟେ ମିନିଟ୍ ଭାଜିଲା ପରେ ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଫାଇନ୍ ଚପ୍ କରିକି ଏଥିରେ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି ଆପଣ ପିଆଜର କଲର୍ ହାଲକା ଟ୍ରାନ୍ସପରେଣ୍ଟ ହେବା ଯାଏ ଭାଜିବେ। ଏଇଠି ପିଆଜକୁ ଜମା ବି ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜିବେ। କିଛି ସମୟ ଭାଜିଲା ପରେ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ପରିବା ଦେଇଦେବା। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ସେଇ ପରିବା ଏଥିରେ ଦେଇପାରିବେ ଆଉ ପରିବାର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏଇଠି ମୁଁ 1/4 କପ୍ ଗାଜର ଆଉ 1/4 କପ୍ ବିନ୍ସ ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଗାଜର ଆଉ ବିନ୍ସକୁ ମୁଁ ପୁରା ଫାଇନ୍ ଚପ୍ କରିକି ନେଇଛି। ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେବା ଦ୍ୱାରା ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଆକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବେ। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆକୁ ଘୋରେଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଯଦି ଆପଣ ପରିବାକୁ ଟିକେ ବଡ଼ ସାଇଜ୍ର କାଟିକି ନେଇଥିବେ, ତାହେଲେ ଏଇଠି ଆପଣ ଅଳ୍ପ ଟିକେ ପାଣି ଛିଞ୍ଚିକି ଘୋରେଇବେ, ତାହେଲେ ବହୁତ ଜଲ୍ଦି ପରିବା ସିଝିଯିବ।
ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି ଆଉ ପରିବା ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ସିମେଇକୁ ଦେଇଦେବା। ସିମେଇ ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ସିମେଇକୁ ଦେଇକି ଭଲ ଭାବରେ ଏଇ ପରିବା ସହିତ ମିଶାଇ ଦେବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ସିମେଇ କେତେ ବଢ଼ିଆ ଗୋଟା ଗୋଟା ହେଇକି ହେଇଛି ଆଉ କେତେ ସଫ୍ଟ ହେଇଛି। ଏବେ ଏଥିରେ ଲାଷ୍ଟରେ ମୁଁ 1/4 କପ୍ କୋରା ନଡ଼ିଆକୁ ଦେବି। ନଡ଼ିଆ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଯଦି ଆପଣ ଏମିତି ନଡ଼ିଆ ଦେଇକି କେବେ ଉପମା ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନଡ଼ିଆ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ଦେବି। ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ସିମେଇ ଉପମା ବନେଇଲା ବେଳେ ଆପଣ ସିମେଇକୁ ସବୁବେଳେ ସେପାରେଟ୍ ସିଝେଇକି ତାପରେ ତାକୁ ଛାଣିକି ଏମିତି ବନାନ୍ତୁ, ତାହେଲେ ସିମେଇ ଉପମା ବହୁତ ବଢ଼ିଆ ଗୋଟା ଗୋଟା ହେଇକି ହେବ। ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ସହିତ ହେଲ୍ଦି ସିମେଇ ଉପମା ରେଡ଼ି ହେଇଗଲା। ଆପଣ ୟାକୁ ସକାଳ ଜଳଖିଆ ପାଇଁ ନିଶ୍ଚୟ ବନାନ୍ତୁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ପ୍ରୋସେସ୍ରେ ସିମେଇ ଉପମା ବନେଇଲେ ଉପମା ବହୁତ ହି ଝୁରଝୁରିଆ ସହିତ ସଫ୍ଟ ରହେ, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଚାଲନ୍ତୁ ଉପମାକୁ ସର୍ଭ କରିବା। ଆପଣ ୟାକୁ ଏମିତି ଖାଲି ବି ଖାଇପାରିବେ ବା ସସ୍ ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.